ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମାର୍ଚ୍ଚ ମାସ 27 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ଆଜିର କେତୋଟି ଖବର ଉପରେ ନଜର ପକାଇବା ମାତ୍ର 7 ମିନିଟ୍ ଭିତରେ ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ କରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରନ୍ତୁ। ଏହା ସହିତ ଆପଣ କେଉଁ ଜିଲ୍ଲାର ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। 2 ଦିନରେ 4 ଡିଗ୍ରୀ ବଢିପାରେ ତାତି, 28 ଯାଏଁ କାଳବୈଶାଖୀ। ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ତାପମାତ୍ରା ବଢିବ। ଆସନ୍ତା 2 ଦିନ ଭିତରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ ବଢିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ଜାରି ରହିବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହିତ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ଆଶଙ୍କା ମଧ୍ୟ ରହିଛି। ଏହା ପରେ ବି ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଆଠଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ସକାଳ 8:30 ଯାଏଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଝଡ଼ ପବନ ସମ୍ଭାବନା ନେଇ ସତର୍କ କରାଯାଇଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗୁରୁବାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ରହିଛି। ଶୁକ୍ରବାର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଜିଲ୍ଲା ସମେତ ଦକ୍ଷିଣର କେତେକ ସ୍ଥାନରେ ବର୍ଷା ସହିତ ପବନ ଏବଂ ବଜ୍ରପାତ ଆଶଙ୍କା। ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନା କଣ, ଚାଷୀଙ୍କୁ କିପରି ମିଳେ ଏହାର ଲାଭ, ଜାଣନ୍ତୁ ପୁରା ପ୍ରୋସେସ। ଦେଶର ଜନସଂଖ୍ୟାର ଅଧାରୁ ଅଧିକ ଆଜି ବି କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକମାନଙ୍କ ଜୀବନ ସହଜ ନୁହେଁ। ଚାଷ ପାଇଁ ପ୍ରଚୁର କଠିନ ପରିଶ୍ରମ କରିବାକୁ ପଡେ। ହେଲେ ପାଗ ଯେ ସହାୟକ ରହିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ ଅତ୍ୟଧିକ ବର୍ଷା ହୁଏ ତ ଆଉ କେତେବେଳେ ଆଦୌ ହୁଏ ନାହିଁ ଏବଂ କେତେବେଳେ କୁଆପଥର, ଝଡ଼, ବର୍ଷା ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦିଏ। ଏପରି ପରିସ୍ଥିତିରେ କୃଷକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେମାନଙ୍କର କ୍ଷତି କିପରି ପୂରଣ କରାଯିବ? ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା କେବଳ କ୍ଷତିପୂରଣ କରେ ନାହିଁ, ଏହି ଚାଷୀଙ୍କ ଆୟକୁ ସ୍ଥିର କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆବଶ୍ୟକ ହେଲେ ଋଣ ପାଇବାକୁ ସହଜ କରିଥାଏ। ଏବେ ପରବର୍ତ୍ତୀ ଖବର, ବିନା ଦର୍ଶକରେ ହେବ ଆଇପିଏଲ୍। ଯଦି ଭାରତରେ ଏନର୍ଜି ଲକଡାଉନ ହୁଏ, ତେବେ କଣ ବନ୍ଦ ରହିବ ଆଉ କଣ ଖୋଲା, ଜାଣନ୍ତୁ। ଭାରତ ପୁଣି ଥରେ ଏପରି ଏକ ସମୟରେ ପହଞ୍ଚିଛି, ଯେଉଁଠାରେ କରିଡର ମାଧ୍ୟମରେ ଲକଡାଉନ ଶବ୍ଦ ପ୍ରତିଧ୍ୱନିତ ହେଉଛି। କିନ୍ତୁ ଏଥର କାରଣ ହେଉଛି ଭାଇରସ ନୁହେଁ, ବରଂ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସାମୁଦ୍ରିକ ବାଣିଜ୍ୟ ମାର୍ଗରେ ବାଧା ଦେଶର ଶକ୍ତି ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦରେ ଭାଷଣ ଏବଂ ମାର୍ଚ୍ଚ 25ରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ପରେ ଏନର୍ଜି ଲକଡାଉନ ହେବା ବିଷୟରେ ଆଲୋଚନା ତୀବ୍ର ହୋଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତୀୟଙ୍କ ଦୈନନ୍ଦିନ ଜୀବନ ଆଉ ସମାନ ରହିବ ନାହିଁ। ଇନ୍ଧନ ରାସନ ଠାରୁ ଘରୁ କାମ କରିବା ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ଏନର୍ଜି ଲକଡାଉନ ପ୍ରକୃତ ଅର୍ଥ କଣ? ସରଳ ଭାଷାରେ କହିବାକୁ ଗଲେ, ଏନର୍ଜି ଲକଡାଉନ ହେଉଛି ଶକ୍ତି ସମ୍ପଦ ସଂରକ୍ଷଣର ଏକ ଅବସ୍ଥା, ଯେଉଁଠାରେ ବ୍ୟବହାର ଗୁରୁତର ଭାବରେ ପ୍ରତିବନ୍ଧିତ। ଯଦିଓ ଏହାର କୌଣସି ସ୍ପଷ୍ଟ ପରିଭାଷା ନାହିଁ, ଯେତେବେଳେ ଇନ୍ଧନ ଏବଂ ବିଦ୍ୟୁତ ଅଭାବ ଦେଖାଦିଏ, ସରକାରମାନେ ଗତିବିଧି ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାକୁ ବାଧ୍ୟ ହୁଅନ୍ତି। ଆପଣ ଏହାକୁ ସମ୍ବଳ ପରିମାଣର ଏକ ସମୟ ମଧ୍ୟ କହିପାରିବେ, ଯେଉଁଠାରେ ଅତ୍ୟାବଶ୍ୟକ ସେବା ପାଇଁ ଶକ୍ତି ସଂରକ୍ଷଣ କରିବା ପାଇଁ ଅପବ୍ୟୟ ଖର୍ଚ୍ଚକୁ ସମ୍ପୂର୍ଣ୍ଣ ହ୍ରାସ କରାଯାଇଥାଏ। ଏହା ସମାଜକୁ ଶୃଙ୍ଖଳିତ ବ୍ୟବହାର ଆଡ଼କୁ ନେବାର ଏକ କଠୋର ଉପାୟ। ଏନର୍ଜି ଲକଡାଉନ ସମୟରେ କଣ ପ୍ରତିବନ୍ଧକ ଲଗାଯିବ? ଶକ୍ତି ବନ୍ଦ ହେଲେ ପରିବହନ ବ୍ୟବସ୍ଥା ପ୍ରଥମେ ପ୍ରଭାବିତ ହୋଇପାରେ। ଇନ୍ଧନ ରାସନିଂ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟକୁ ସୀମିତ କରିପାରେ। ଯାତାୟାତ ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରମୁଖ ସହରଗୁଡ଼ିକରେ କାର ମୁକ୍ତ ରବିବାର କିମ୍ବା ଅଯୁଗ୍ମ ଯୁଗ୍ମ ଯୋଜନା ପୁନଃ ପ୍ରଚଳନ କରାଯାଇପାରେ। କଣ ପଡ଼ିବ ପ୍ରଭାବ? ଭାରତରେ ଆଇପିଏଲ୍ ଭଳି ପ୍ରମୁଖ ଇଭେଣ୍ଟଗୁଡ଼ିକ ପାଖେଇ ଆସୁଛି। କିନ୍ତୁ ଏନର୍ଜି ଲକଡାଉନ ହେବା ଦ୍ୱାରା ଦର୍ଶକମାନେ ଷ୍ଟାଡିୟମରେ ପ୍ରବେଶ କରିପାରିବେ ନାହିଁ। ବହୁ ଭିଡ଼ ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଘରୋଇ ଯାନବାହନ ବ୍ୟବହାର ଯୋଗୁଁ ହେଉଥିବା ଶକ୍ତି ବ୍ୟବହାର ହ୍ରାସ କରିବା ପାଇଁ ସରକାର କଠୋର ପଦକ୍ଷେପ ନେଇପାରନ୍ତି। ପରବର୍ତ୍ତୀ ଖବର, ଘରେ ବସି 5 ମିନିଟରେ ବନ୍ଦ କରିପାରିବେ ଏଲପିଜି କନେକ୍ସନ, ଟଙ୍କା ମଧ୍ୟ ଫେରସ୍ତ ପାଇବେ। ଆମେରିକା ଓ ଇରାନ ମଧ୍ୟରେ ଚାଲୁଥିବା ଉତ୍ତେଜନାର ପ୍ରଭାବ ଏଲପିଜି ସପ୍ଲାଇ ଉପରେ ଚାପ ବୃଦ୍ଧି କରିଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ ପିଏନଜି ବ୍ୟବହାର କରିବାକୁ କହୁଛନ୍ତି ଏବଂ ଏଲପିଜି କନେକ୍ସନକୁ ସରେଣ୍ଡର କରିବାକୁ ସୂଚିତ କରୁଛନ୍ତି। ଯଦି ଆପଣ ମଧ୍ୟ ଗ୍ୟାସ୍ କନେକ୍ସନକୁ ସରେଣ୍ଡର କରିବାକୁ ଭାବୁଛନ୍ତି, ତ ଏହି ଖବର ଆପଣଙ୍କ ପାଇଁ, କାରଣ ଏଠାରେ ଆମେ ଆପଣ ଘରେ ବସି ଜାଣିପାରିବେ ଗ୍ୟାସ୍ କନେକ୍ସନକୁ ସରେଣ୍ଡର କରିବାର ସବୁଠାରୁ ସହଜ ଉପାୟ। ଅନଲାଇନ ଏଲପିଜି ସିଲିଣ୍ଡର ସରେଣ୍ଡର କେମିତି କରିବେ? ଆଜିକାଲି ଗ୍ୟାସ୍ କମ୍ପାନୀମାନେ ସେମାନଙ୍କର ୱେବସାଇଟ୍ ଓ ମୋବାଇଲ ଆପ୍ ମାଧ୍ୟମରେ ଏହି ସୁବିଧା ଦେଇଛନ୍ତି, ଯେଉଁଥିରେ ରେଜିଷ୍ଟର ମୋବାଇଲ ନମ୍ବରରୁ ଲଗ୍ଇନ୍ କରି ସରେଣ୍ଡର କନେକ୍ସନ ଅପସନ୍ ମିଳିଥାଏ ଏବଂ କିଛି ଡିଟେଲ୍ସ ପୂରଣ କରି ଆପଣ କାମ ଶେଷ ହୋଇଯିବ।